ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ ଘଟଣା। କ୍ୟାପିଟାଲ ଥାନାରେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ ସାହା। କ୍ୟାପିଟାଲ ଥାନା ଅଧିକାରୀଙ୍କ ସହ ମାମଲା ବିଷୟରେ ସେ ଆଲୋଚନା କରିଛନ୍ତି। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଆହୁରି ଜଣେ ଅଭିଯୁକ୍ତ ମୋନାଲିସା ବେହେରା ଫେରାର ଅଛନ୍ତି। ତାକୁ ଧରିବାକୁ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
କ୍ୟାପିଟାଲ ଥାନା ସାର୍।
ମୁଁ ଟିକେ ଅନ୍ୟ କାମରେ ଆସିଥିଲି।
ସାର୍, ଯୋଉ ରିପୋର୍ଟ ଦେଇଥିଲେ ପୂର୍ବରୁ ଜଣେ ଯନ୍ତ୍ରୀ ଗିରଫ ହୋଇଛନ୍ତି, କଣ ସାର୍ ଘଟଣା?
ସେଟା ବେଟର ଜଣେ ଇନଭେଷ୍ଟିଗେସନ ଅଛି, ନୋ କମେଣ୍ଟ।
ସାର୍, କିଛି ସାର୍, ଆଉ ଜଣେ ଥିଲେ ବୋଧେ ତା ଦେହରେ ଆଉ
Thank you, thank you.
ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ ଘଟଣା। କ୍ୟାପିଟାଲ ଥାନାରେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ ସାହା। କ୍ୟାପିଟାଲ ଥାନା ଅଧିକାରୀଙ୍କ ସହ ମାମଲା ବିଷୟରେ ସେ ଆଲୋଚନା କରିଛନ୍ତି। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଆହୁରି ଜଣେ ଅଭିଯୁକ୍ତ ମୋନାଲିସା ବେହେରା ଫେରାର ଅଛନ୍ତି। ତାକୁ ଧରିବାକୁ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
କ୍ୟାପିଟାଲ ଥାନା ସାର୍।
ମୁଁ ଟିକେ ଅନ୍ୟ କାମରେ ଆସିଥିଲି।
ସାର୍, ଯୋଉ ରିପୋର୍ଟ ଦେଇଥିଲେ ପୂର୍ବରୁ ଜଣେ ଯନ୍ତ୍ରୀ ଗିରଫ ହୋଇଛନ୍ତି, କଣ ସାର୍ ଘଟଣା?
ସେଟା ବେଟର ଜଣେ ଇନଭେଷ୍ଟିଗେସନ ଅଛି, ନୋ କମେଣ୍ଟ।
ସାର୍, କିଛି ସାର୍, ଆଉ ଜଣେ ଥିଲେ ବୋଧେ ତା ଦେହରେ ଆଉ
Thank you, thank you.
ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ ଘଟଣା। କ୍ୟାପିଟାଲ ଥାନାରେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ ସାହା। କ୍ୟାପିଟାଲ ଥାନା ଅଧିକାରୀଙ୍କ ସହ ମାମଲା ବିଷୟରେ ସେ ଆଲୋଚନା କରିଛନ୍ତି। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଆହୁରି ଜଣେ ଅଭିଯୁକ୍ତ ମୋନାଲିସା ବେହେରା ଫେରାର ଅଛନ୍ତି। ତାକୁ ଧରିବାକୁ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
କ୍ୟାପିଟାଲ ଥାନା ସାର୍।
ମୁଁ ଟିକେ ଅନ୍ୟ କାମରେ ଆସିଥିଲି।
ସାର୍, ଯୋଉ ରିପୋର୍ଟ ଦେଇଥିଲେ ପୂର୍ବରୁ ଜଣେ ଯନ୍ତ୍ରୀ ଗିରଫ ହୋଇଛନ୍ତି, କଣ ସାର୍ ଘଟଣା?
ସେଟା ବେଟର ଜଣେ ଇନଭେଷ୍ଟିଗେସନ ଅଛି, ନୋ କମେଣ୍ଟ।
ସାର୍, କିଛି ସାର୍, ଆଉ ଜଣେ ଥିଲେ ବୋଧେ ତା ଦେହରେ ଆଉ
Thank you, thank you.
ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ୍ ଘଟଣା। କ୍ୟାପିଟାଲ ଥାନାରେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ ସାହା। କ୍ୟାପିଟାଲ ଥାନା ଅଧିକାରୀଙ୍କ ସହ ମାମଲା ବିଷୟରେ ସେ ଆଲୋଚନା କରିଛନ୍ତି। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଆହୁରି ଜଣେ ଅଭିଯୁକ୍ତ ମୋନାଲିସା ବେହେରା ଫେରାର ଅଛନ୍ତି। ତାକୁ ଧରିବାକୁ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
କ୍ୟାପିଟାଲ ଥାନା ସାର୍।
ମୁଁ ଟିକେ ଅନ୍ୟ କାମରେ ଆସିଥିଲି।
ସାର୍, ଯୋଉ ରିପୋର୍ଟ ଦେଇଥିଲେ ପୂର୍ବରୁ ଜଣେ ଯନ୍ତ୍ରୀ ଗିରଫ ହୋଇଛନ୍ତି, କଣ ସାର୍ ଘଟଣା?
ସେଟା ବେଟର ଜଣେ ଇନଭେଷ୍ଟିଗେସନ ଅଛି, ନୋ କମେଣ୍ଟ।
ସାର୍, କିଛି ସାର୍, ଆଉ ଜଣେ ଥିଲେ ବୋଧେ ତା ଦେହରେ ଆଉ
Thank you, thank you.